କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। କହିଛନ୍ତି, ଲୋକସଭାରେ ପ୍ରତିଦ୍ୱନ୍ଦିତା କରୁଥିବା ଲୋକଙ୍କୁ ମୋର ମୌଳିକ ପ୍ରଶ୍ନ, ସେମାନଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ଆମର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏକତରଫା ଭାବେ ଏଥର 21ରୁ 21 ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଗତ 10 ବର୍ଷରେ ଓଡ଼ିଶାକୁ ଅନେକ ଅନୁଦାନ ଆସିବା ସହ ବଡ଼ ବଡ଼ ପ୍ରକଳ୍ପ ହୋଇଛି। ଫଳରେ ପ୍ରଧାନମନ୍ତ୍ରୀଙ୍କ ଭରସା ବଢ଼ିଛି। ଓଡ଼ିଶା ବିଧାନସଭାରେ ଅନେକ ପ୍ରଶ୍ନ ଉଠୁଛି। ବିଜେଡି ମୂଳ ପ୍ରଶ୍ନର ଉତ୍ତର ରଖୁନି। ଲୋକେ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି? ଡାକ୍ତର ନାହାନ୍ତି, ହିଞ୍ଜିଳିରେ ଶୀତଳ ଭଣ୍ଡାର ନାହିଁ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ କରିବ। ଆଜି ସକାଳୁ ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବ୍ରହ୍ମକୁମାରୀ ଆଶ୍ରମକୁ ସପତ୍ନୀକ ଯାଇଥିଲେ ଏବଂ ସେହି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପହଞ୍ଚି ନିଜ ବକ୍ତବ୍ୟ ରଖିଥିଲେ। ମନକୁ ସ୍ଥିର କରିବା ପାଇଁ ବ୍ରହ୍ମକୁମାରୀ ଏକ ଶ୍ରେଷ୍ଠ ମାଧ୍ୟମ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ପରଶୁରାମ ଭବନରେ ଆୟୋଜିତ ହୋଇଥିବା ଏକ ମେଗା ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ମୌଳିକ ପ୍ରଶ୍ନ, ଯେଉଁମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଲୋକସଭାରେ, ସେମାନଙ୍କର ଲୋକମାନେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରାର୍ଥୀ କିଏ? ଆମର ତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଏଠିକାର ବିଜୁ ଜନତା ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ଏଇଟା ସ୍ପଷ୍ଟ କରନ୍ତୁ। ଭୋଟ କାହିଁକି ଏଥର ଲୋକମାନେ ମନ ବଦଳେଇ ଖରାପ କରିବେ? ଏକତରଫା ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ 21ଟିରୁ 21 ଯାକ ଲୋକସଭାରେ ଲୋକମାନେ ଆଶୀର୍ବାଦ କରିବେ। କାରଣ ନରେନ୍ଦ୍ର ମୋଦିଙ୍କ ଭିତରେ ବିଶ୍ୱାସ ଅଛି। ଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଅନୁଦାନ ଓଡ଼ିଶାକୁ ଆସିଛି। ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ହେଇଛି। ଏସବୁକୁ ଯୋଗୁଁ ଆଜି ପ୍ରଧାନମନ୍ତ୍ରୀଙ୍କର ଭରସା ଓଡ଼ିଆ ଲୋକମାନଙ୍କ ଭିତରେ ବଢ଼ିଛି। 21କୁ 21 ଲୋକସଭା ଏଥର ବିଜେପି ଜିତିବ, ଏଇଟା ମୋର ବିଶ୍ୱାସ। ଦ୍ୱିତୀୟ, ଓଡ଼ିଶା ବିଧାନସଭାରେ ଅନେକ ପ୍ରଶ୍ନ ଉଠୁଛି। ଯେଉଁମାନେ 25 ବର୍ଷ 24 ବର୍ଷ ଶାସନ ରହିଲେ, ସେମାନେ ମୂଳ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। କାହିଁକି ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି? କାହିଁକି ପିଇବା ପାଣି ନାହିଁ? କାହିଁକି ଜଳସେଚନ ନାହିଁ? କାହିଁକି ହିଞ୍ଜିଳିରେ ବି ଶୀତଳ ଭଣ୍ଡାର ନାହିଁ? କାହିଁକି ସ୍କୁଲରେ ଶିକ୍ଷକ ନାହାନ୍ତି? କାହିଁକି ଡାକ୍ତରଖାନାରେ ଡାକ୍ତର ନାହାନ୍ତି? କାହିଁକି ଆଦିବାସୀମାନଙ୍କ ଜମି ବିକ୍ରି କରିବାର ଷଡ଼ଯନ୍ତ୍ର କରାଗଲା? ତେଣୁ ୟାଙ୍କୁ ବଦଳେଇକି ଆମକୁ ଥରେ ସେବା କରିବାର ସୁଯୋଗ ଦିଅନ୍ତୁ। ଆମେ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବୁ।
ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେ କି ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ। ନେଇକି ଅଧିକ ଆଲୋଚନା କରିବା ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ଆଜି ସିଧାସଳଖ କଟାକ୍ଷ ଶୁଣିବାକୁ ମିଳିଲା ଏବଂ କଟୁ ଭାଷାରେ ଯେମିତି ଭାବରେ କହିଛନ୍ତି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ବିଜେଡିକୁ ସିଧାସଳଖ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେମିତି କ'ଣ ଥିଲା ସେ ଆକ୍ଷେପ?
ଦେଖନ୍ତୁ, ଆଜି ଦିନ ତମାମ ଚାଲିଛି, ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳୁ ସକାଳୁ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଥିଲା ବିଭିନ୍ନ ସ୍ଥାନରେ। ମୁଖ୍ୟତଃ ପ୍ରଥମେ ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଯାଇ ସେଠି ରାଜଯୋଗିନୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅନ୍ୟ ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ବିପ୍ର ଫାଉଣ୍ଡେସନ ତରଫରୁ ଏକ ରକ୍ତଦାନ ଶିବିର ଯାଇ ଉଦ୍ଘାଟନ କରିଥିଲେ ଏବଂ ଏଥିସହିତ ଯୋଉ କାର୍ଯ୍ୟକ୍ରମ ରହିଥିଲା ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରା ରହିଥିଲା ସେଠସୁଆଁ ତଳ ଛକରେ ଏବଂ ବହୁ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ କବରାପାଲି ଗାଁରେ ମଧ୍ୟ ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ, ମହିଳାମାନଙ୍କ ସହିତ ଭେଟିଥିଲେ ଏବଂ ଏକ ମାର୍କେଟ ଟର୍ମିନାଲ ଯାହାକି ପୂର୍ବରୁ 2015 ମସିହାରେ ମୁଖ୍ୟମନ୍ତ୍ରୀ ତାକୁ ଶିଳାନ୍ୟାସ କରିଥିଲେ, ତା ଏପର୍ଯ୍ୟନ୍ତ ହୋଇନାହିଁ ବୋଲି ସେ ସ୍ଥାନକୁ ଯାଇ ସେଇଠୁ ହିଁ ସିଧାସଳଖ ଚାଷୀମାନଙ୍କ ସହିତ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ସହିତ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଯାହା ନୀଲଡୁଙ୍ଗୁରି ମାର୍କେଟ ଟର୍ମିନାଲ କୁହାଯାଉଛି। ଏବଂ ଏବେ ଫଳକ ନାହିଁ କି ଫଳକଟି ଭାଙ୍ଗି ଦିଆଯାଇଛି, କିନ୍ତୁ ସେଇଠି କରିବାର ଥିଲା, ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ ଆଜି ଯଦି ଦେଖିବା ପୁରା ଆଟାକିଂ ମୁଡରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସମୟରେ ଯୋଉ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ପ୍ରଶ୍ନ ପଚରାଯାଇଥିଲା, ସେ ସିଧାସଳଖ ଆଜି କହିଛନ୍ତି ଯେ।
ନିହାତି ସେଇ ପ୍ରଶ୍ନର ଉତ୍ତରରେ ବର୍ତ୍ତମାନ ସିଧାସଳଖ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।